ବରା ଛଣା ହେଇ ଗରମ ପାଣିରେ ପଡ଼ିଗଲା। ଜାଣିପାରୁଥିବେ କ'ଣ ହେବ। ଆଜି ହୋଲିରେ ଦହିବରାଟେ ହେବ। ହ୍ୟାଲୋ, ହାଇ, ନମସ୍କାର, ମୁଁ କୃଷ୍ଣା welcome କରୁଛି ଆଜିର ଏକ ନିଆରା ଭ୍ଲଗ୍କୁ। ଆଜି ରଙ୍ଗର ପର୍ବ ହୋଲି। ମୋର ସବୁ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦେଖି ଚାହିଁକି ସେଫଲି ହୋଲି ଖେଳିବେ। ହୋଲିର ପୂର୍ବଦିନ ରାତିରୁ ଦହିବରା ବନେଇ ରଖିଦେଇଥିଲି। ସକାଳୁ କରିଥିଲି ଆଳୁଦମ। ହୋଲି ଖେଳିକି ଆସିବା ପରେ ପ୍ରବଳ ଶୋଷ ଲାଗୁଥିବ, ସେଥିପାଇଁ ହାଣ୍ଡିଏ ଦହି ସରବତ ମଧ୍ୟ ବନେଇ ନେଇଥିଲି। ଏହି ସରବତରେ ଦହି, ଧନିଆ, ପୋଦିନା, ଲଙ୍କା, ଆମ୍ବକଷିଆ ଅଦାକୁ ଛେଚି ବିଟ୍ ଲୁଣ, ଜଲଜିରା ଆଉ ଟିକିଏ ଜିରା ଗୁଣ୍ଡ ମିଶାଇଥିଲି। ଏମିତି ପୁଣ୍ୟ ପର୍ବରେ ଏକୁଟିଆ ଖାଇଲେ କ'ଣ ଭଲ ଲାଗିବ? ସେଥିପାଇଁ ଆମେ ସାଙ୍ଗମାନେ ଦହିବରାକୁ ସମାନ ଭାଗରେ ମିଶିକି ଭାଗ ବାଣ୍ଟିକି ଖାଇଥିଲୁ। ପ୍ରଥମେ ଆରମ୍ଭ ହୋଇଯାଇଥିଲା ପଡ଼ୋଶୀଙ୍କ ସହ ହୋଲି ଖେଳ।
ହାପି ହୋଲି।
କୁହୁ ଏଠି ତାର ଅସ୍ତ୍ରଶସ୍ତ୍ର ଧରି ହୋଲି ଖେଳିବାକୁ ରେଡି। ହାତରେ ପିଚିକାରି, ଆଖିରେ ଚଷମା, ମୁଣ୍ଡରେ ଟୋପି। ହଁ, ଆଉ ତେଲ ଲଗାଇବାକୁ ବିଲକୁଲ ଭୁଲି ନଥିଲା। ହୋଲିରେ ଘର ଭିତରେ ରହିଲେ କ'ଣ ଭଲ ଲାଗିବ? ଜଳଖିଆ ତ ସରିଯାଇଥିଲା, ସେଥିପାଇଁ ଭାବିଲୁ ଚାଲ ବୁଲି ବୁଲି ସମସ୍ତଙ୍କୁ ରଙ୍ଗ ଲଗାଇବା। ଆଉ ଏଠି ସାଙ୍ଗ ଘରେ ପହଞ୍ଚି ତାଙ୍କୁ ଭୂତ ବନେଇ ଦେଇଥିଲୁ। ତାପରେ ବାହାରିଥିଲୁ ନଣନ୍ଦଙ୍କ ଘରକୁ।
Happy Holi, happy Holi.
ତାଙ୍କ ସୋସାଇଟିରେ କୁହୁକୁ ଗୋଟିଏ ସାଙ୍ଗ ମିଳିଯାଇଥିଲା, ଆଉ ସେ ତା ସହ ହୋଲି ଖେଳୁଛି। ଆଉ ସେଠି ଆମକୁ ପିଇବା ପାଇଁ ଗୋଟେ ବାଦାମ ମିଲ୍କ ଦେଇଥିଲେ। ଓହୋ, କି ଶାନ୍ତି! ଯେଉଁ ଖରାରେ ଆସିଛୁ, ତଣ୍ଟି ଖାଲି ଶୁଖି ଯାଉଥିଲା। ଆମେ ସେଠି ଟିକେ ହୋଲି ଖେଳି ସ୍ନାକ୍ସ ଖାଇ ଘରକୁ ପଳେଇ ଆସିଥିଲୁ, କାରଣ ଆମ ସୋସାଇଟିରେ ପୁଣି ସାଙ୍ଗମାନେ ଅପେକ୍ଷା କରି ରହିଥିଲେ। ଆପଣମାନେ ଜାଣିଥିବେ ବାଙ୍ଗାଲୋରରେ କେମିତି ପାଣିର ପ୍ରୋବ୍ଲେମ୍ ହେଉଛି। ଲକିଲି ଆମ ପାଖରେ ସିନା ପାଣି ଅଛି, ହେଲେ ଆମେ ପାଣି ନ ସାରି ଶୁଖା ଅବିରରେ ଖେଳିଥିଲୁ। ଦେଖନ୍ତୁ ମୋ ଚାଲାକ ଝିଅକୁ, ସାଙ୍ଗମାନେ ଥାଉ ଥାଉ ମାମାକୁ ଗୋଡ଼େଇ ଗୋଡ଼େଇ କେମିତି ପିଚିକାରି ମାରୁଛି। ବର୍ଷରେ ଥରେ ହୋଲି ଆସୁଛି। ରାଗ, ରୁଷା, ମାନ, ଅଭିମାନ ସବୁକୁ ଛାଡ଼ି ମିଶିକି ହୋଲି ଖେଳିବାର ଅଛି। ହୋଲି ପୁଣି ଯାଇ ଗୋଟେ ବର୍ଷ ପରେ ଆସିବ। କଲର୍କୁ ଡରି ଘରେ ଯାଇ କବାଟ ବନ୍ଦ କରିକି ରହିବାର ବି ନୁହେଁ। ଏବେ ତ ଅର୍ଗାନିକ୍ କଲର୍ ସବୁ ଆସିଗଲାଣି। ସେଇ ଅର୍ଗାନିକ୍ ଅବିରରେ ସେଫଲି ହୋଲି ଖେଳନ୍ତୁ। ଆରେ ଆରେ, ଇଏ କ'ଣ? ସେତିକି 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 ମାଡ଼ ହୁଅ। ଆପଣମାନେ ଭାବୁଛନ୍ତି କି ଆମେ ମାଡ଼ ହେଉଛୁ? ନା ନା, ଘର ଲୋକ ପରା ଆମ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ପିଠିରେ ଦୁଇଟା ଥୋଇଦେବେ ଯେ। ଖାଲି କ'ଣ ନାଚ ଗୀତରେ ହେବ? ଏଠି ମିଠା ଆଉ କିଛି ସ୍ନାକ୍ସର ବନ୍ଦୋବସ୍ତ ମଧ୍ୟ ହେଇଥିଲା। ଏ ଭୂତ ଭୂତୁଣୀ ଦୁଇଟିକୁ ଚିହ୍ନି ପାରୁଛନ୍ତି ତ? ଡରନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଦେଖେଇ ହେବନି, ରହୁଛି, ବାଏ ବାଏ।